ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଯେମିତି ଆମେ କଥା ହେଉଥିଲେ, ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ସ ଅଛି ଆଗକୁ ଏବଂ ପିଲାମାନଙ୍କର ପରୀକ୍ଷା ଏବଂ ପରୀକ୍ଷାରେ ରେଜଲ୍ଟ କେମିତି ହେବ ଏ ବିଷୟରେ ବାପା ମାଆଙ୍କ ଚିନ୍ତା। ଆଉ ଏଇ ଚିନ୍ତା ସହିତ ଚେର ମଧ୍ୟ ଅଛି, କେଉଁ ଚେର ପିନ୍ଧିବା ଦରକାର, କେଉଁ ପିଲାକୁ କେଉଁ ଚେରର ଆବଶ୍ୟକତା ଅଛି। କ'ଣ ସବୁ ଚେର ଯାହା ଆମେ ଟିଭିରେ ଯାହା ପାଇଁ ଡାକୁଛୁ ସେଇ ଚେର କ'ଣ ମୋ ପିଲା ପାଇଁ ଆବଶ୍ୟକତା ଅଛି, ତାହା ନୁହେଁ। ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଅଛି ଏବଂ ସମସ୍ତେ ନିଜ ନିଜର ଅଲଗା ଅଲଗା ଚେର ବାଛିବା ଦରକାର। ଗ୍ରହର ସ୍ଥିତି, ଗ୍ରହର ଯେଉଁ ପରିସ୍ଥିତିକୁ ନେଇ ବା ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଏବଂ ଗ୍ରହର ସ୍ଥିତିକୁ ନେଇ ଚେର ଦିଆଯାଏ ଏବଂ ସେ ଚେରଟି ସେଇଥିପାଇଁ କାମ କରେ। ସାଧାରଣ ଭାବରେ ସବୁ ଚେର ସମସ୍ତଙ୍କ ପାଇଁ ହୋଇନଥାଏ। ଆଚ୍ଛା, ଏଇ ଚେର ବିଷୟରେ ଯେତେବେଳେ ଆମେ କଥା ହେଉଛେ, ଆଉ ଦୁଇଟି ଚେର ଆମେ ଆପଣଙ୍କ ସହିତ ଆଜି କଥା ହେବା, ଯେଉଁ ଦୁଇଟି ଚେରକୁ ଆପଣ ଆରାମସେ ପାଇପାରିବେ ଯଦି ଆପଣଙ୍କୁ ଯେଉଁ ଚେର ଗୁଡ଼ିକ ପ୍ରତ୍ୟେକ ସମୟରେ କୁହାଯାଉଛି ଆଉ ଆପଣ ପାଉନାହାନ୍ତି। ତ ଏଇ ଭିତରୁ ଗୋଟେ ଚେର ହେଉଛି ପଳାଶ ଚେର। ଯଦି ଆପଣ ପଳାଶ ଚେର, ଯେଉଁମାନେ କ୍ଷୀରକୋଳି ଗଛ ପାଉନାହାନ୍ତି, ଯେଉଁମାନେ କ୍ଷୀରକୋଳି ଗଛ ପାଇବାରେ ଅସମର୍ଥ ବା ଜାଣିପାରୁନାହାନ୍ତି କ୍ଷୀରକୋଳି ଗଛ କ'ଣ ଅଛି, କେଉଁଠି ଅଛି ଏବଂ କେମିତି ଆଣିବି, କ'ଣ କରିବି, ତାହେଲେ ସେମାନେ ପଳାଶ ଗଛର ଚେରକୁ ଧାରଣ କରିପାରିବେ। ପଳାଶ ଗଛ ଆରାମସେ ଆପଣ ଜାଣିପାରିବେ, ତେଣୁକରି ପଳାଶ ଗଛକୁ ଚିହ୍ନିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ପଳାଶ ଗଛ ନାହିଁ, ତାହେଲେ ଆପଣ ନର୍ସରୀରୁ ଆଣିକି ଆଜି ଆପଣ ମଧ୍ୟ ଗୋଟେ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଆମ ସହିତ ଅଛନ୍ତି ମାମା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। କିନ୍ତୁ ତା ଆଗରୁ ମଧ୍ୟ କହୁଛି, ଆହୁରି ଗୋଟେ ବହୁତ ହି ସୁନ୍ଦର ଇଣ୍ଟରେଷ୍ଟିଂ ଚେର ଅଛି ଯାହା ଆପଣ ଇଜିଲି ପାଇପାରିବେ, ବୁଧ କାରକ ଗଛର ଗୋଟେ ସବଷ୍ଟିଚ୍ୟୁଟ୍, କିନ୍ତୁ ବହୁତ ହି ସୁନ୍ଦର ଚେର ଆପଣମାନେ ପାଇପାରିବେ ତାକୁ। ମାମା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ମ୍ୟାରେଜ ପାଇଁ ପଚାରିବାର ଥିଲା। ଦ୍ୱିଜ ନକ୍ଷତ୍ର, 1 ମେଷ, 2 ଶୁକ୍ର।
ମା ଟିକେ କହିଲେ କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ତୁଳା ଲଗ୍ନ, କର୍କଟ ଲଗ୍ନ?
ମେଷ।
ମେଷ ରାଶି ବୋଲି ଆପଣ କହିଲେ, ମେଷ ଲଗ୍ନ ହିଁ ହେଇଥିବ।
ହଁ, ଲଗ୍ନ ବି ମେଷ ଅଛି।
ଠିକ ଅଛି, ତାପରେ ଡାକନ୍ତୁ ଦ୍ୱିତୀୟରେ ଶୁକ୍ର।
ଦ୍ୱିତୀୟରେ ଶୁକ୍ର, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ଚନ୍ଦ୍ର ରାହୁ, ସପ୍ତମରେ ରବି।
ପଞ୍ଚମରେ ଚନ୍ଦ୍ର ରାହୁ ଯଦି ହବ, ତାହେଲେ ଆପଣଙ୍କର ରାଶି, ଆପଣଙ୍କର ମେଷ ରାଶି ତ ହେବ ନାହିଁ। ଆପଣଙ୍କ ରାଶି କ'ଣ?
ରାଶି ମେଷ ରାଶି ଦିଆହେଇଛି।
ଆଚ୍ଛା, ତାହେଲେ ପଞ୍ଚମରେ ଯଦି ଚନ୍ଦ୍ର ଡାକୁଛନ୍ତି, ଗୋଟିଏ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ଟିକେ କରେକ୍ସନ୍ସ କରିଦେବା। ଲଗ୍ନ ହେଉଛି ଆପଣଙ୍କ ଧନୁ ଲଗ୍ନ, ଠିକ ଅଛି, ଏବଂ ଆପଣଙ୍କର ହେଉଛି ଚନ୍ଦ୍ରମା ମେଷରେ ଅଛନ୍ତି। ତାପରେ ଡାକନ୍ତୁ, ଧନୁ ଲଗ୍ନ ରହିଲେ ଦ୍ୱିତୀୟରେ ଶୁକ୍ର, ତୃତୀୟରେ କିଏ?
ତୃତୀୟରେ ନାହାନ୍ତି।
ଚତୁର୍ଥରେ?
ଚତୁର୍ଥରେ ମଙ୍ଗଳ।
ପଞ୍ଚମରେ ଚନ୍ଦ୍ର ରାହୁ।
ପଞ୍ଚମରେ ଚନ୍ଦ୍ର ରାହୁ, ଷଷ୍ଠରେ ରବି, ନବମରେ ବୃହସ୍ପତି, ଏକାଦଶରେ ଶନି କେତୁ, ଦ୍ୱାଦଶରେ ବୁଧ।
ପ୍ରଶ୍ନ କ'ଣ?
ମ୍ୟାରେଜ ପାଇଁ ପଚାରିବାର ଥିଲା ସାର୍।
ମ୍ୟାରେଜ ପାଇଁ ପଚାରୁନାହାନ୍ତି, କେତେ ବୟସ ଆପଣଙ୍କୁ?
22।
ମ୍ୟାରେଜ ପାଇଁ କ'ଣ ପଚାରିବେ ଯେ ବାହାଘର କେବେ ହବ?
ହଁ।
ଆପଣଙ୍କ ନିଜର?
ସାର୍।
ଏତେ ଜଲ୍ଦି କାହିଁକି ବାହା ହେବେ?
ସାର୍, ଘରେ ମାନେ ବୋଉଙ୍କର ପ୍ରଶ୍ନ ଥିଲା।
ଯେ ଠିକ ଅଛି, ଯେ ଆପଣଙ୍କ ସାଙ୍ଗମାନେ ନିହାତି ଆଗକୁ ଚାକିରି କରିବାକୁ ଯାଉଥିବେ, ବଢିବେ, ଚାକିରି କରିବେ, ଭଲ କାମ କରିବେ।
ପଢାପଢି ଚାଲିଛି।
ତ ଏତେ ଜଲ୍ଦି ଆପଣଙ୍କୁ ଯଦି କେହି ପ୍ରେସରାଇଜ କରୁଛନ୍ତି ବାହାଘର ପାଇଁ, ଆପଣ ତାଙ୍କୁ ବୁଝେଇବା ଦରକାର, ବାପା ଏବଂ ମାଆଙ୍କୁ ବୁଝେଇବା ଦରକାର, ମୁଁ ଆଗକୁ ଚାକିରି କରିପାରିବି। କିନ୍ତୁ ଏଇ ଜାତକରେ ଟିକେ ବାପା ମା ଟିକେ ସ୍ୱାଭାବିକ ଭାବରେ ଡରିବେ। ତାର କାରଣ ହେଉଛି ଆପଣ ଯଦି ଆଉ କାହା ସହିତ ଯେମିତିକି ଗୋଟେ ବୟଫ୍ରେଣ୍ଡ ବନେଇଥିବେ, ତାହେଲେ ବାପା ମାଆଙ୍କୁ ଡର ଲାଗିବ, କାଳେ ମୋ ଝିଅ କାହା ସହିତ ଗୋଟେ ରିଲେସନସିପ୍ ରଖିଲା, ତାକୁ ବାହା ହେବ, ବାପା ମା ଇଚ୍ଛା କରୁନଥିବେ। ଏଇ ପ୍ରକାରର ଡର ମଧ୍ୟ ଝିଅମାନଙ୍କ ଯୋଗୁଁ ବାପା ମାଆଙ୍କୁ ହୁଏ। ଯଦି ଝିଅ କେବଳ କନସେନ୍ଟ୍ରେଟ୍ କରିବେ, ଫୋକସ୍ କରିବେ ନିଜର ଜୀବନ ପ୍ରତି, ଚାକିରି ପାଇଁ ଏବଂ ପାଠ ପାଇଁ, ତାହେଲେ ବାପା ମାଆଙ୍କୁ ଏଇ ଡରଟି ଆସିବନି ଏବଂ ବାପା ମା ବାହାଘରକୁ ଶ୍ୱେତଃ ବିଳମ୍ବ କରିନେବେ। ଆଚ୍ଛା, ବାକି ରହିଲା କ'ଣ ସତରେ ବାହାଘର ଜଲ୍ଦି ହେଇଯିବ, ସେ ପ୍ରକାର ଜାତକ ଦେଖାଯାଉ ନାହିଁ। ବାହାଘର 27-28 ବର୍ଷ ଆଗରୁ ବିବାହଘରର ସୁଯୋଗ ମଧ୍ୟ ଟିକେ କମ୍ ମିଳିବ। ତେଣୁକରି ଏତିକି ଆମେ ଏନକରେଜ୍ କରିପାରିବା ଯେ ଆପଣଙ୍କ ଜାତକରେ ଚାକିରିର ଯୋଗ ବଢ଼ୁଛି। ଏ ଜାତକ ଚାକିରିଆ ଜାତକ, ପୃଥକତାବାଦୀ ଜାତକ। ଜଲ୍ଦି ବାହାଘର ହେଲେ ପରିବାର ପାଇଁ ବା ଯେଉଁ ପିଲା ଘରକୁ ଯିବେ ତା ପାଇଁ ଲସ୍ ହେବ ଏବଂ ମନମାଳିନ୍ୟ ବହୁତ ଦେଖାଦେବ, ପରିବାର ଭିତରେ ବହୁତ ସଂଘର୍ଷ ଏବଂ ଅସୁବିଧା ଦେଖାଦେବାର ସମ୍ଭାବନା ଅଛି। କମ୍ ସେ କମ୍ 28 ବର୍ଷ ଆଗରୁ ବିବାହ କରନ୍ତୁ ନାହିଁ। ବ୍ରହ୍ମଯଷ୍ଟି ଗଛର ଚେରକୁ ଆପଣ ଆପଣଙ୍କ ତକିଆ ତଳେ ରଖନ୍ତୁ ବୃହସ୍ପତିବାର ଦିନ। ଲଳିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଧନୁ ଲଗ୍ନ ଆଉ ମାନେ ମେଷ ଘରଠୁ ଡାକି ନା ଆଗଠୁ।
ଧନୁ ଲଗ୍ନରୁ ଡାକୁନାହାନ୍ତି।
ଧନୁ ଲଗ୍ନଠୁ ଡାକିକି ଦଶମ ଏକଠୁ ଡାକିବାର ନା?
ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ଟିକେ ପଚାରିବେ?
ଧନୁ ଲଗ୍ନ ମାନେ ମେଷ ଘରରୁ ଆରମ୍ଭ କରିବି ନା କୋଉଠୁ ଆରମ୍ଭ କରିବି?
ଆପଣ କାଳଚକ୍ର ସରିଲା ପରେ ପ୍ରାରମ୍ଭ କରିବେ ନା, ତା ଜଲ୍ଦି ଜଲ୍ଦି ଡାକିଲେ ସିନା ସରିବ।
ପଞ୍ଚମରେ ଏକରେ ରାହୁ, ଦ୍ୱିତୀୟରେ ତୃତୀୟରେ ଶନି, ଆଉ ପଞ୍ଚମରେ ଚନ୍ଦ୍ର ବୃହସ୍ପତି, ଆଉ ସପ୍ତମରେ ରବି ବୁଧ ଶୁକ୍ର କେତୁ, ଆଉ ଏକାଦଶରେ ମଙ୍ଗଳ।
କ'ଣ ପ୍ରଶ୍ନ ଆପଣଙ୍କର?
ଆଉ ପିଲା ମୋର ଦୁଇଟା ପୁଅ, ପୁଅର ଫାଷ୍ଟ ଇୟର ହେଉଛି, ତାଙ୍କର ଭବିଷ୍ୟତ କେମିତି, ପଢ଼ାପଢ଼ିରେ ଟିକେ ଦୁର୍ବଳ ରହୁଛନ୍ତି ତ।
ଆମେ ବଢ଼ାପଢ଼ି ପାଇଁ ଦେବା। ଏଇ ଜାତକ ପାଇଁ ଗୋଟିଏ ମାତ୍ର ଚେରର ଆବଶ୍ୟକତା ଅଛି ଏବଂ ଏଇ ଗୋଟିଏ ମାତ୍ର ଚେର ମଧ୍ୟ ଆପଣ ପିଲା ପାଇଁ ଗୋଟେ ନୂଆ ରାସ୍ତା ବି ମଧ୍ୟ ବାହାର କରିବ। ବୃଦ୍ଧ ଦାରକ ଗଛର ଚେର ବା ବୁଦ୍ଧ କାରକ ଗଛର ଚେର, ଏଇ ଚେରକୁ ତକିଆ ତଳେ ରଖିବେ। ଆଉ ବେଶୀ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ମୁଁ ଏଇ ଚେରଟା ଦେଲି କେମିତି ହେବ, କ'ଣ ହେବ କ'ଣ ନାହିଁ। କେବଳ ଏଇ ଚେରଟି ଦିଆଗଲା, ଏଇ ଚେର ପରେ ମୋର ପିଲାର ଭଲ ହେବ, ଏଇ ପ୍ରକାର ଏକ ସୁନ୍ଦର ଚିନ୍ତାଧାରା ରଖନ୍ତୁ ଏବଂ ଯେମିତି ଭଗବତ କୃପାରେ ଅଛନ୍ତି, ଭଗବାନଙ୍କ ପୂଜା କରନ୍ତି, ସେମିତି ହିଁ କରୁଥାନ୍ତୁ ଏବଂ ପିଲାଙ୍କ ମନ ଲାଗିବ ଧୀରେ ଧୀରେ ପାଠ ପଢ଼ିବା ପାଇଁ। କିନ୍ତୁ ତାଠୁ ଆହୁରି ବେଶୀ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଥ ଫୋଡ଼େଇବା। ଯଦି ଆପଣ ଚେଷ୍ଟା କରିବେ, ନାକର ଦୁଇ ଫୋଡ଼ା ଭିତରେ ନୋଥ ଫୋଡ଼ାଯାଏ, 96 ଦିନ ପର୍ଯ୍ୟନ୍ତ ଏକ ରୂପା ଫାସିଆରେ ଫୋଡ଼ା ହୋଇ ସେ ରୂପା ଫାସିଆଟି ନାକ ଭିତରେ ରହିବ 96 ଦିନ ପର୍ଯ୍ୟନ୍ତ ଏବଂ 97 ଦିନ ଉକ୍ତ ନୋଥକୁ ବା ରୂପା ଫାସିଆକୁ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା ଉଚିତ। ଏହାଦ୍ୱାରା କ'ଣ ହୁଏ, ଏଇ ପିଲାର ଜାତକରେ ଯେ ପ୍ରକାରର ମାନସିକ ଭାବରେ ସିଏ କମଜୋର ଅଛି, ତାହେଲେ ସେ କମଜୋରିରୁ ସେ ଦୂରକୁ ଯାଇପାରିବ। କୁନ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଇଏ ମିଥୁନ ଲଗ୍ନ।
ଆଜ୍ଞା।
ମିଥୁନ ଲଗ୍ନ, ସପ୍ତମରେ କେତୁ, ଆଠରେ ବୁଧ, ନଅରେ ରବି ମଙ୍ଗଳ ଶନି, ଦଶମର ଚନ୍ଦ୍ର ବୃହସ୍ପତି ଶୁକ୍ର।
ଆଜ୍ଞା।
ତା ଦେହ କାହିଁକି ଭଲ ରହୁନି, 7-8 ବର୍ଷ ହେଲା ଦେହ ଔଷଧ ଖାଉଛି ଯେତେ ଦିନ ସେତେ ଦିନ ଭଲ ରହୁଛି, କିନ୍ତୁ ତାପରେ ଦେହ ଜମା ଦୁର୍ବଳ ବହୁତ ଲାଗୁଛି। ଏମିତି ଅସୁବିଧା କାହିଁକି ହଉଛି ଦେହ ପ୍ରତି?
ପୁଅ ନା ଝିଅ ମ୍ୟାଡ଼ାମ? ପୁଅ ନା ଝିଅ?
ନାଇଁ ସାର୍, ମୋ ଭାଇ।
ଆପଣଙ୍କ ଭାଇ କେତେ ବୟସ?
52-53 ବର୍ଷ ହବ।
52-53 ବର୍ଷ। ଆକ୍ଚୁଆଲି ଦେହରେ କ'ଣ ହେଇଛି? କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଇଛି କି?
ନ୍ୟୁରୋଲୋଜି କଣ
ମାନେ କିଛି ହାତ ଗୋଡ଼ ସମ୍ବନ୍ଧୀୟ ପ୍ରୋବ୍ଲେମ?
ନାଇଁ ନାଇଁ, ସେମିତି କିଛି ହେଇନି।
ନ୍ୟୁରୋ
ସେମିତି କିଛି ହେଇନି।
ଆଉ ଅସୁବିଧା କ'ଣ?
ମାନେ ଦେହ ଦୁର୍ବଳ ରହୁଛି।
ଶାରୀରିକ କେବଳ ଶାରୀରିକ ଦୁର୍ବଳତା?
ଶାରୀରିକ ଖାଲି ଡାକ୍ତର କତିକି ଗଲା ବେଳକୁ, କଟକ ମେଡିକାଲ ଗଲା ବେଳକୁ ଭିଟାମିନ୍ ଦେଇ ଦଉଛନ୍ତି 5000।
ଆଚ୍ଛା ହଉ, ଆପଣ ଟିକେ ଚେଷ୍ଟା କରନ୍ତୁ ଟିକେ ଏଇ ଜାତକରେ କିଛି ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ କରନ୍ତି କିଛି?
ହଁ, କରନ୍ତି।
କେତେ ଦିନ ହେଲାଣି କରୁଛନ୍ତି?
ସେ 5-6 ବର୍ଷ ହେଲା କଲେଣି।
ଆଚ୍ଛା ହଉ, କାରଣ ଜାତକରେ ତ ସେମିତି ଦେଖାଯାଉନି ଯେ ଏକ୍ସରସାଇଜ କଲା ପରିକା, ଜାତକ ଖୁବ୍ ଲେଟ୍ରେ ଉଠିଲା ପରିକା ଦେଖାଯାଉଛି।
ନାଇଁ ନାଇଁ, ବେଶୀ ଶୀଘ୍ର ଉଠନ୍ତି।
ବହୁତ ଜଲ୍ଦି ଉଠନ୍ତି?
ହଁ।
ମୋତେ କାହିଁ ଦେଖାଯାଉଛି ବହୁତ ହି ଅଳସୁଆ ପରିକା।
ନାଇଁ, ସେ ଛୁଆଟି ବେଳୁ ବହୁ ପରିଶ୍ରମ।
ବହୁତ ପରିଶ୍ରମ କରୁଛନ୍ତି। କେତେ ପରିଶ୍ରମ କରୁଛନ୍ତି?
ତାର ଟିକେ ସ୍ପାଇନାଲ କର୍ଡର ପ୍ରୋବ୍ଲେମ ଥିଲା, ଏବେ ଟିକେ ଭଲ ଅଛି।
କ'ଣ ପ୍ରୋବ୍ଲେମ ଥିଲା?
ସ୍ପାଇନାଲ କର୍ଡର।
ଆଉ ଥରେ କହିଲେ, କ'ଣ ପ୍ରୋବ୍ଲେମ ଥିଲା?
ଏ ଯୋଉ ଆମର ସୁଷୁମ୍ନା କାଣ୍ଡ।
ସ୍ପାଇନାଲ କର୍ଡ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଦେଖାଉ ଜାତକରେ, ସେଇଆ ତ କହିଲି ଆପଣଙ୍କୁ ଯେ ଯେଉଁ ସ୍ପାଇନାଲ କର୍ଡର ପ୍ରୋବ୍ଲେମ, ସେଇଗୁଡ଼ିକର ପ୍ରୋବ୍ଲେମ ଦେଖାଉଛି ଜାତକରେ, ତ ସେଇଥିପାଇଁ ପଚାରିଲି। କୋଉଠି ନା କୋଉଠି କୋଉ ନା କୋଉ କାରଣରୁ ଲୋକ ଅଳସୁଆ ହେଇଯିବେ, ତା ମଧ୍ୟ ଦେଖାଉଛି ଜାତକରେ। ତାର କାରଣ ହେଉଛି ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ ହେଲା ମାନେ ଲୋକମାନଙ୍କର ଯେତିକି ବଳ ଥାଏ ତାହା ଅଧା ହେଇଯାଏ। ଏଇ ଜାଗାରେ ଟିକେ ଆବଶ୍ୟକତା ଅଛି ଗୋଟେ ବ୍ରାହ୍ମୀ ବୋଲି ଗୋଟେ ଶାଗ ମିଳେ ଏବଂ ସେ ବ୍ରାହ୍ମୀ ଶାଗକୁ ପ୍ରତ୍ୟେକ ଦିନ ଆପଣ ଯଦି ଖାଇବାକୁ ଦେବେ ୟାଙ୍କୁ ବହୁତ ଭଲ ହେବ। ଆଉ ନ୍ୟୁରୋଲୋଜିକାଲ ଡିସଅର୍ଡର ପ୍ରବଳ ମାତ୍ରାରେ ଦେଖାଉଛି, ତେଣୁକରି ଗୋଡ଼ ଷ୍ଟ୍ରେଚିଂ କରିବା, ଗୋଡ଼କୁ ଷ୍ଟ୍ରେଚ୍ କରିବା, କିଏ ଜଣେ ଯଦି ତାଙ୍କୁ ସାହାଯ୍ୟ କରିବେ ଗୋଡ଼କୁ ଉପରକୁ ନେବା ବା ୟୋଗା ଯେମିତି ପ୍ରାଣାୟାମ ଯେମିତି କରାଯାଏ ତାକୁ ଷ୍ଟ୍ରେଚିଂ ତାକୁ କୁହାଯାଏ, ସେଗୁଡ଼ିକ କଲେ ବେଶୀ ବିଶେଷ ଫଳପ୍ରଦ ହେବ। କିନ୍ତୁ ଜାତକରେ କେବଳ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଦେଖାଉଛି। ବହୁତ ସାରା ଶାଗ ଆପଣଙ୍କୁ ଖାଇବା ଦରକାର, ଛୁଇଁ ଶାଗ ଏଗୁଡ଼ିକ ସେବନ କରନ୍ତୁ ଏବଂ ତା ସହିତ ବ୍ରାହ୍ମୀର ବହୁତ ପ୍ରଚୁର ମାତ୍ରାରେ ବ୍ରାହ୍ମୀ ଖାଇବା ଏ ଜାତକ ପାଇଁ ବହୁତ ଭଲ। ଯଦି ବ୍ରାହ୍ମୀ ନ ପାଇବେ ତାହେଲେ ହୋମିଓପାଥିର ଗୋଟେ ମଦର ଟିଙ୍କଚର ମିଳେ ବ୍ରାହ୍ମୀ, ତାକୁ ଆପଣ ପ୍ରତ୍ୟେକ ଦିନ 10 ଠୋପା ଲେଖା ସକାଳେ ସନ୍ଧ୍ୟାବେଳକୁ ଆପଣ ରାତିରେ ଖାଇପାରିବେ, ତାକୁ ଧୀରେ ଧୀରେ 5 ଠୋପା ଲେଖା କରିଦେବେ। ନବକିଶୋର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମିଥୁନ ଲଗ୍ନ। ଲଗ୍ନରେ ଶନି ରବି, ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ ବୃହସ୍ପତି, ପଞ୍ଚମରେ କେତୁ, ଏକାଦଶରେ ରାହୁ, ଦ୍ୱାଦଶରେ ବୁଧ, ଶୁକ୍ର, ଚନ୍ଦ୍ର।
ପ୍ରଶ୍ନ?
ଗୋଟିଏ ପ୍ରଶ୍ନ ସାର୍, ପୁଅ +2 ଫାର୍ଷ୍ଟ ଇୟର ପଢୁଛି, କୋଉ ଲାଇନରେ ଛାଡ଼ିଲେ ଭଲ ହବ? 85% ମ୍ୟାକ୍ସିମମ୍ ରଖୁଛି।
+2 ଫାର୍ଷ୍ଟ ଇୟର କ'ଣ ପଢୁଛି?
ସାଇନ୍ସ ପଢୁଛି।
ଓକେ, ତ ପିଲାର ଜାତକ ଭଲ ଅଛି।
ଆଜ୍ଞା।
ପ୍ରିପାରେସନ୍ ତ କରିବା ଦରକାର, ଇଞ୍ଜିନିୟରିଂ ପାଇଁ, IIT ପାଇଁ ପ୍ରିପାରେସନ୍ କରିବା କଥା, NIT, IIT।
IIT।
ନିଶ୍ଚିତ କରିବା ଉଚିତ। ଜାତକଟି ଗୋଟେ କର୍ପୋରେଟ୍ ୱାର୍ଲଡରେ ଚାକିରି କରିଲା ପରି କରିବ ସିଓର। କର୍ପୋରେଟ୍ ୱାର୍ଲଡରେ ଚାକିରି ସେଇମାନେ କରନ୍ତି ଯେଉଁମାନଙ୍କୁ ପ୍ରାୟତଃ କର୍ପୋରେଟ୍ ୱାର୍ଲଡ ପରିକା ଟ୍ରେନିଂ ଦିଆଯାଇଥାଏ। ଜାତକରେ ଲଗ୍ନ ଭାବରେ ଶନି ଅଛନ୍ତି ଏବଂ ତା ସହିତ ରବି ମଧ୍ୟ ଅଛନ୍ତି, ଯାହାକୁ କି ରିସର୍ଚ୍ଚ ବା ସାଇଣ୍ଟିଫିକ୍ ରିସର୍ଚ୍ଚ ମଧ୍ୟ କୁହାଯାଏ। ଏମିତି କିଛି ପାଠ୍ୟକ୍ରମ କରିବା ଉଚିତ ଯେଉଁଥିରେ କି ତାକୁ କର୍ପୋରେଟ୍ ୱାର୍ଲଡରେ ସାଇଣ୍ଟିଫିକ୍ ରିସର୍ଚ୍ଚର ପୋଜିସନ୍ ମିଳିବ। ତ ଏଇ ପିଲା ନିଶ୍ଚିତ ଭାବରେ IIT, NIT ଏଗୁଡ଼ିକ ପାଇଁ ପ୍ରିପାରେସନ୍ କରିବା କଥା। ନାଇଜର ପାଇଁ ମଧ୍ୟ ମ୍ୟାଥମେଟିକାଲ ରିସର୍ଚ୍ଚରେ ବହୁତ ଲାଭଦାୟକ। ଆଇଜର, ନାଇଜର ଏଗୁଡ଼ିକ ପାଇଁ ମଧ୍ୟ ପ୍ରିପାରେସନ୍ କରିବା କଥା। କେତେ ପରସେଣ୍ଟ ରଖେ କହିଲେ ଆପଣ?
ସାର୍ 85।
ଆହୁରି ବହୁତ, ଆହୁରି ବେଶୀ ବହୁତ ଭଲ କରିପାରିବ। ପ୍ରୋବାବଲି ଶନି ଯେହେତୁ ଅଛନ୍ତି ଲଗ୍ନରେ, ଉଚ୍ଚରେ ଅଛନ୍ତି, ରବିଙ୍କ ସହିତ ଅଛନ୍ତି, ଟିକେ ହାଲକା ଫୁଲକା କନଫିଡେନ୍ସ ଆପଣ ଦେବେ ଯେ ୟେସ୍, ତୁ ବହୁତ ଭଲ କରିବୁ, ମୋର ଆଶା ଅଛି ତୁ ଡେଫିନେଟଲି ପାଇବୁ। ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ତାକୁ କହିଦିଅନ୍ତୁ ଯେ ସେ ଏଇଆ ପାଇବ। ତ ଏଗୁଡ଼ିକ ସେ ନିଶ୍ଚିତ ଭାବରେ କରିବାକୁ ସକ୍ଷମ ହେବ। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଧନୁ ଲଗ୍ନ।
ଆଜ୍ଞା।
ଏକରେ ରବି ବୁଧ, ଦୁଇରେ ମଙ୍ଗଳ କେତୁ, ଆଠରେ ରାହୁ, 10ରେ ଚନ୍ଦ୍ର ବୃହସ୍ପତି ଶନି, 12ରେ ଶୁକ୍ର।
ପ୍ରଶ୍ନ?
ସାର୍, ଗଭର୍ଣ୍ଣମେଣ୍ଟ ସବୁ ବାହାରୁଛି ଆଉ ଏକ୍ଜାମ ଇଣ୍ଟରଭ୍ୟୁ ଦେବେ ଆଉ ପାଇବେ କି ନାହିଁ, ଆଉ କେମିତି ହବ କହିବେ ଆଉ।
କାହା ବିଷୟରେ ପଚାରୁଛନ୍ତି?
ଜଇଁର।
ଆଚ୍ଛା, କ'ଣ କରନ୍ତି ସେ ଏବେ?
ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି।
ଆଚ୍ଛା, ଏବଂ ସେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା, ଦଉଛନ୍ତି, ସବୁ ଫର୍ମ ବାହାରିଛି ତ ପକଉଛନ୍ତି।
ଏଇ ଜାତକରେ ମିକ୍ସ ରେଜଲ୍ଟ ମିଳେ। ମିକ୍ସ ରେଜଲ୍ଟ ମାନେ 90% ଟାଇମ୍, 90%ରୁ ଉର୍ଦ୍ଧ୍ୱ ହୁଏ ନାହିଁ। ବାକି ରହିଲା 10% ହୁଏ। ତା ଦେହରେ ବହୁତ ସମୟରେ କ'ଣ ପାଇଁ ହୁଏ ନାହିଁ ତାର ଅନେକ ଜିନିଷ ଅଛି ମଧ୍ୟ। ପ୍ରଥମ ହେଉଛି ଭାରତର ପପୁଲେସନ୍, ଦ୍ୱିତୀୟରେ କୋଟା ସିଷ୍ଟମ୍, କେଉଁଥିରେ ଆସୁଛନ୍ତି ଆପଣ, କେଉଁ କୋଟା ଆପଣଙ୍କର ଅଛି, ଏବଂ ଦ୍ୱିତୀୟରେ କେତେ ପପୁଲେଟେଡ୍, କ'ଣ ଆପଣ ଏକ୍ଜାମ୍ ଦେଉଛନ୍ତି, ୟା ଉପରେ ବହୁତ ତର୍ଜମା କରିବାର ଆବଶ୍ୟକତା। 90% କେସେସ୍ରେ ହୁଏ ନାହିଁ, ଷ୍ଟିଲ୍ 10% କେସେସ୍ ଏ ଜାତକ ପାଇଁ ବହୁତ ହି ଷ୍ଟ୍ରଙ୍ଗ। ଏ ଜାତକ କେଉଁଠି ନା କେଉଁଠି ଯେମିତି ଯେଉଁ ବର୍ଗରେ ସେ ଚାକିରି କରୁଛନ୍ତି ସେଇ ବର୍ଗରେ ଅତ୍ୟନ୍ତ ଉଚ୍ଚ ପୋଜିସନକୁ ଯିବା ପରିକା ଲାଗୁଛି। ଏ ଜାତକ ବହୁତ ଉଚ୍ଚ କୋଟିର ଅଛି। ତ ହୁଏତ ଗଭର୍ଣ୍ଣମେଣ୍ଟ ଚାକିରି ମୋଟାମୋଟି କହିବା ଟିକେ ଡିଫିକଲ୍ଟ, କିନ୍ତୁ ଯଦି ସେ ଯେଉଁ ଜାଗାରେ ଅଛନ୍ତି ତାଠୁ ଆଉ ଟିକେ ବେଟର ଇନଷ୍ଟିଚ୍ୟୁଟ୍କୁ ଯିବାକୁ ଚାହୁଁଥିବେ, ଯଦି ଆଉ ଟିକେ ବିଦେଶରେ କୌଣସି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଇବାକୁ ଚାହୁଁଥିବେ, କିଛି ପଢ଼ିବାକୁ ଚାହୁଁଥିବେ, ତାହେଲେ ନେବା ଉଚିତ। ଏ ଜାତକ ମୋଟାମୋଟି ଭାବରେ ରିଡର କିମ୍ବା ଗୋଟେ ବହୁତ ହି ବଡ଼ ଶ୍ରେଣୀର ଶିକ୍ଷକତା ବା ପ୍ରଫେସର ପରି ଲାଗୁଛନ୍ତି। ତେଣୁ ଜାତକକୁ ତାକୁ ଉଠାଇବା ଦରକାର। ବୁଧ କାରକ ଗଛର ଚେର ଏବଂ ଅନନ୍ତ ମୂଳର ଚେର ଦୁଇଟି ଯାକ ମିଶେଇକି ଦିଅନ୍ତୁ। ବାରମ୍ବାର ବାରମ୍ବାର ବ୍ଲଡ୍ ଡୋନେସନ୍ କରିବା ପାଇଁ କହିବେ, କାରଣ ଦୁର୍ଘଟଣାର ଯୋଗ ମଧ୍ୟ ବନୁଛି, ମାନେ ହାତରୁ ଛଡ଼ା ହେଇଯିବ, ଯେଉଁଠି ପାଇବା କଥା ସେଇଠି ହଠାତ୍ ପାଇବେ ନାହିଁ, ତାହା ଆକ୍ସିଡେଣ୍ଟାଲ ଯୋଗ ବୋଲି କୁହାଯାଏ। ବ୍ଲଡ୍ ଡୋନେସନ୍ କରିବା ପାଇଁ କହିବେ, ବର୍ଷକୁ କମ୍ ସେ କମ୍ ଗୋଟିଏ ଥର କରୁଥିବା ଉଚିତ। ଅଶୋକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ତ ଇଏ ସାର୍ ଜାତକ ସାର୍ ମୁଁ ଚିରି ଦେଇଛି, ରାଗିକି ଚିରି ଦେଇଥିଲି ପିଲା। ହଁ ସାର୍।
ଟିକେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। ବଢ଼ିଆ ନାଁଟି ଆପଣଙ୍କର ସମ୍ରାଟ ଅଶୋକ, ଆଉ ଆପଣଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ବ୍ୟସ୍ତ ହୁଅନ୍ତୁନି, ବେଶୀ ନର୍ଭସ୍ ହେବା ଦରକାର ନାହିଁ। ଟିକେ ଟିଭିର ସାଉଣ୍ଡ କମ୍ କରିଦିଅନ୍ତୁ, ତୁରନ୍ତ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, କରିଦେଇଛି ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ଇଏ ହେଇଛି ମୋର ରାଶି ନାହିଁ, ମକର ରାଶି, 21/10 ଖାଲି ଜାଣିଛି।
ଠିକ୍ ଅଛି, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, କାହିଁ ଦେହଟା ଖରାପ ହଉଛି, ବହୁତ ଅସୁବିଧା ହଉଛି ସାର୍ ଦେହଟା। ଏବେ ବି ଷ୍ଟେଣ୍ଟିଂ ହେଇଛି, ହାର୍ଟ ପ୍ରୋବ୍ଲେମ ଥିଲା।
କେତେ ବୟସ?
ବୟସ ସାର୍ 55 ପ୍ଲସ୍।
କ'ଣ କରନ୍ତି ଆପଣ?
ସାର୍, ମୋର ଏଇ ବିଜନେସ୍ ଥିଲା।
ଆଜ୍ଞା।
ବିଜନେସ୍ ଥିଲା, ବିଜନେସ୍ ଏବେ
ସାର୍, ଗୋଟିଏ ଥରରେ କ୍ୱେଶ୍ଚିନ୍ଟା କେତେ ସୁନ୍ଦର କ୍ୱେଶ୍ଚିନ୍ ମୁଁ ପଚାରିଲି, କ'ଣ କରନ୍ତି ଆପଣ? ଆପଣ କହିଲେ ବିଜନେସ୍ କରନ୍ତି। ପୁଣି ଏଇଠୁ ପଚାରିବି କେଉଁ ବିଜନେସ୍ କରନ୍ତି, ଆପଣ କହିବେ ଆଜ୍ଞା ଏ ଡାଲି ଚାଉଳ ବ୍ୟବସାୟ କରେ। ପୁଣି ପଚାରିବି ଆଜ୍ଞା କେଉଁ ପ୍ରକାର ବ୍ୟବସାୟ କରନ୍ତି, କେଉଁଠି କରନ୍ତି? ମାନେ ଗୋଟିଏ ସିଧାସଳଖ କ୍ୱେଶ୍ଚିନ୍ ଓଡ଼ିଆରେ, କିନ୍ତୁ ଆପଣ ତାକୁ କହିବେ 6 ଥରରେ। ଦୁଃଖର ବିଷୟ ଯେ ଗୋଟିଏ ଥରରେ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ମିଳୁନାହିଁ।
କ'ଣ କରନ୍ତି ଆପଣ?
ସାର୍, ମୁଁ ଆଭଏଡ୍ କରୁନି ସାର୍ କିଛି।
ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆପଣ କ୍ୱେଶ୍ଚନ୍ ଆନ୍ସରଟି ଭଲ ଭାବରେ ଦେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ନାଇଁ, ମୁଁ ସାର୍ ସିଭିଲ ଲାଇନରେ କାମ କରୁଛି ସାର୍।
କୋଉ ଲାଇନରେ?
Civil line sir.
Civil ଲାଇନରେ ଆପଣ କାମ, ସିଭିଲ ଲାଇନରେ ମୁଁ କ'ଣ ବୁଝିବି କରିବେ? ମୁଁ କ'ଣ ବୁଝିପାରିବି ଆଜ୍ଞା? ସିଭିଲ ଲାଇନ୍ ମାନେ କ'ଣ?
ଏଇ ଷ୍ଟୋନ୍, ପଥର ଫଥର, ଏଇ ଯୋଉ ପଥର, ମାଟି।
ମାଟି ପଥର ବ୍ୟବସାୟ କରନ୍ତି ଆପଣ?
ସାର୍।
ଓକେ, ତାମାନେ ଖାଦ୍ୟପେୟରେ ଅନିୟମିତତା ହେଇଥିବ। ବହୁତ ସମୟରେ ଆପଣ ଆପଣଙ୍କ ନିଜର ଦେଖଭାଲ କରିପାରିନଥିବେ। ହାଇ କୋଲେଷ୍ଟ୍ରଲ୍ କିମ୍ବା କୌଣସି ପ୍ରକାର କାରଣରୁ ବାପା ମାଆଙ୍କର ଥିବା ହେରିଡିଟାରୀରୁ ଆପଣଙ୍କୁ ହେଲା ବ୍ଲଡ଼ ପ୍ରେସର କିମ୍ବା ଆପଣଙ୍କୁ ଷ୍ଟେଣ୍ଟିଂ ଲାଗିଲା। ଏହା ତ ସାଧାରଣ ତ ଆମେ ଜାଣିବା ଦରକାର ଯେ ଆପଣ କେଉଁ ପ୍ରକାର ବ୍ୟବସାୟ କରନ୍ତି। ତ ଯେତେବେଳେ ବି ସିଧାସଳଖ ଆପଣଙ୍କୁ ପଚରାଯାଉଛି ଯେ କେଉଁ ପ୍ରକାର ବ୍ୟବସାୟ କରନ୍ତି, ତୁରନ୍ତ ସେଇ ବ୍ୟବସାୟଟି କରିବେ। ବେଶୀ ଦୋହରେଇଲେ କ'ଣ ହେବ ନା କଥାଟି ସ୍ପଷ୍ଟ ହୁଏ ନାହିଁ। ଏଇ ଜାଗାରେ କ'ଣ କରିବା ଦରକାର, କାହିଁକି ଏଗୁଡ଼ିକ ପଚାରିଲି? କାରଣ କର୍ମକ୍ଷେତ୍ର କ'ଣ ଅଛି, ତାର ଗ୍ରହ କ'ଣ ଅଛି। ଯେମିତିକି ଆପଣ ଇଟା କହିଲେ ଏବଂ ମାଟି କହିଲେ, ତାର ସମ୍ବନ୍ଧୀୟ କ୍ଷେତ୍ର ହେଉଛି ମଙ୍ଗଳ ଏବଂ ବ୍ଲଡ଼ର ସମ୍ବନ୍ଧୀୟ କ୍ଷେତ୍ର ହେଉଛି ମଙ୍ଗଳ। କାର୍ଯ୍ୟ ପାଇଁ ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାମାନେ ଖାଦ୍ୟପେୟରେ ଅନିୟମିତତା। ସକାଳୁ ସକାଳୁ ବାହାରି ଯାଇଥିବେ, ଆପଣଙ୍କ ୱାଇଫ୍ କହିଥିବେ ଟିକେ ଜଳଖିଆ ଖାଇଦେଇକି ଯାଅ, ନାଇଁ ନାଇଁ ମୁଁ ଆସିଲେ ଖାଇବି। ଏବଂ ଆସିବେ କେବେ କେତେବେଳେ ନା 2:30, ଯେତେବେଳକୁ ଲଞ୍ଚ ଟାଇମ୍ ବି ଓଭର, ସେତେବେଳକୁ ଜଳଖିଆ ଖିଆ ହେବ ଏବଂ ତାପରେ ଖାଇଲେ ଭାତ 4:30 5ଟା ବେଳକୁ। ତ ଅବଭିୟସଲି ଦେହ ଖରାପର 55-60 ବର୍ଷ ବେଳକୁ ଆପଣଙ୍କୁ ଲାଗିଲା ଯେ ମୋ ଦେହ ଖରାପ ହେଇଗଲା, କ'ଣ ଏବେ ଚେର ପିନ୍ଧିବା ଦରକାର। ତ ଷ୍ଟେଣ୍ଟିଂ ହେଲା ପରେ ବ୍ୟସ୍ତ ହେବାର ନାହିଁ। ପ୍ରାଣାୟାମ ଗୋଟେ ବହୁତ ହି ସୁନ୍ଦର, ଅନୁଲୋମ ବିଲୋମ, ନାକର ଗୋଟିଏ ପଟରେ ନିଶ୍ୱାସ ନେବା, ଗୋଟିଏ ପଟରେ ନିଶ୍ୱାସ ଛାଡ଼ିବା। ୟୋଗିକ ମାନେ ବା ଯୋଗୀମାନେ ଆପଣଙ୍କୁ ଟିଭିରେ ଦେଖାଉଛନ୍ତି, ତାଙ୍କ ସହିତ ମିଶି ଟିଭି ଯେତେବେଳେ ଦେଖୁଛନ୍ତି ସେତେବେଳକୁ ଯୋଗ ବା ପ୍ରାଣାୟାମର ଅଭ୍ୟାସ କରନ୍ତୁ। ମେଡ଼ିସିନ୍ସ ତା ଜାଗାରେ ଆପଣଙ୍କୁ କାମ କରିବ ଏବଂ ତା ଜାଗାରେ ପ୍ରାଣାୟାମ ମଧ୍ୟ ଆପଣଙ୍କୁ କାମ କରିବ, ଅନୁଲୋମ ବିଲୋମ କାମ କରିବ, ୟୋଗା କାମ କରିବ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଗ ଦ୍ୱାରା ଅନେକ କିଛି ରୋଗକୁ, ଅସାଧ୍ୟ ରୋଗକୁ ମଧ୍ୟ ଠିକ୍ କରାଯାଇପାରୁଛି। ମୁଁ କୌଣସି ପର୍ଟିକୁଲାର ଲୋକଙ୍କ ନାଁ ନେବି ନାହିଁ, କିନ୍ତୁ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଏହା ତ ଆମ ହିନ୍ଦୁ ଶାସ୍ତ୍ରର ନିୟମ ଥିଲା। ତେଣୁକରି ଆପଣମାନେ ଯଦି କରିନାହାନ୍ତି ତାହେଲେ ଆଜିଠାରୁ ପ୍ରାରମ୍ଭ କରନ୍ତୁ। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ତୁଳା ରାଶି, କନ୍ୟା ଲଗ୍ନ।
ଡାକନ୍ତୁ ଜଲ୍ଦି। କେତେ ଜଲ୍ଦି ଡାକିବେ?
ଲଗ୍ନରେ ରବି, ମଙ୍ଗଳ, ବୁଧ, 2ରେ ଚନ୍ଦ୍ର, ଶୁକ୍ର, ରାହୁ, 8ରେ କେତୁ, 11ରେ ଶନି।
ପ୍ରଶ୍ନ?
ପ୍ରଶ୍ନ, ବିଜନେସ୍ କରୁଛନ୍ତି କିନ୍ତୁ ଭଲ ଏତେ ହଉନି।
କୋଉ ବିଜନେସ୍ କରୁଛନ୍ତି?
ତାପରେ ବାସନ।
ଆଉ ଥରେ କୁହନ୍ତୁ, ବାସନର ବ୍ୟବସାୟ କରନ୍ତି?
ହଁ।
ଷ୍ଟିଲ୍, କଂସା, କୋଉ ବାସନର?
କଂସା ବାସନ, କଂସା, ଷ୍ଟିଲ୍।
ଆଚ୍ଛା, କଂସା, ଷ୍ଟିଲ୍। କୋଉ ଜାଗାରୁ କହୁଛନ୍ତି ଆପଣ?
ମୁଁ ଯୋଉ ଟାଙ୍ଗି ଭଟିମୁଣ୍ଡା କହୁଛି, କଟକ।
ଆଚ୍ଛା, ହଉ। ଆପଣଙ୍କ କଥା ହେଉଛି ଯେ ସେ ବ୍ୟବସାୟ ଭଲ ହେଉଛି କିନ୍ତୁ ବ୍ୟବସାୟ ଭଲ ହେଉନି ମଧ୍ୟ।
ହଁ।
ଉନ୍ନତି ନାହିଁ ବ୍ୟବସାୟରେ, ଧନର ହାନି ଅଛି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ।
ପଚାରନ୍ତୁ।
ଥଣ୍ଡା ହଉଛି, ଥଣ୍ଡା ଛାଡୁନି।
କାହାକୁ? ସେମ୍ ଜାତକରେ?
ହଜବେଣ୍ଡ।
ହଁ, କାହିଁକି ଦେଖିବା ଟିକେ କ'ଣ ପାଇଁ ପ୍ରୋବ୍ଲେମ୍, ଥଣ୍ଡା କାହିଁ ଛାଡ଼ିଲାନି, କ'ଣ ଅସୁବିଧା ଅଛି। ଏ ଜାତକରେ 11th house, ଧନ ରୋଜଗାରର ମାଲିକ ଯିଏ, ତାଙ୍କ ନାଁ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ତୁଳା ରାଶିରେ ଅଛି ଏବଂ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି। ତ ରାହୁଙ୍କ ସହିତ ଚନ୍ଦ୍ରମା ଯୁକ୍ତ ହେଲା ମାନେ ଗତକାଲିର ଏପିସୋଡ଼ରେ ଆମେ କ'ଣ କହିଥିଲେ, ଥଣ୍ଡା ସୁନିଶ୍ଚିତ ହେବ, ତା ଦେହରେ ଦୁଇ ମତ ନାହିଁ। ତ ଥଣ୍ଡା ତ ହେବ, ଆମେ ଜାଣିଗଲେ। ଯେମିତି ମୋ ଆଖି ଖରାପ ହେଲା ତ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ତ ଦୁଃଖରେ ରହିପାରିବିନି, ତ ମୋତେ ଚଷମା ପିନ୍ଧିବାକୁ ପଡ଼ିବ, ତା ଦ୍ୱାରା ଆଖିକୁ ଦେଖାଯିବ। ସେଇ ପ୍ରକାରର ଥଣ୍ଡାର ମେଡ଼ିସିନ୍ସ ପ୍ରତ୍ୟେକ ଦିନ ଏମିତି କେଉଁ ମେଡ଼ିସିନ୍ସ ଖାଇବା ଦରକାର ଯେଉଁଥିରେ କି ଥଣ୍ଡା ଛାଡ଼ିବ? ତୁଳସୀ ପତ୍ର ରସ ପ୍ରତ୍ୟେକ ଦିନ ଆମେ ଖାଇପାରିବା, ତୁଳସୀ ପତ୍ର, ମହୁ ଏବଂ ଅଦାର ରସ। ଏମିତି ନୁହେଁ ଯେ ମୁଁ ଆଜି 3 ବର୍ଷ ଖାଇଲି ହେଉନି, କମୁନି, ନା, ତାକୁ ରେଗୁଲାରଲି ଖାଇବାକୁ ପଡ଼ିବ। ଯେମିତି ଆମେ ରେଗୁଲାରଲି କୌଣସି ଜିନିଷକୁ ପିନ୍ଧୁ, ଚଷମା ଯେମିତି ପିନ୍ଧୁ, ସେଇ ପ୍ରକାର ଭାବରେ ଥଣ୍ଡା ଛାଡ଼ିବ ଯେତେବେଳକୁ ଆପଣ ୟାକୁ ରେଗୁଲାରଲି ସେବନ କରିବେ। ଥଣ୍ଡା ଠାରୁ ବଞ୍ଚିବା ଦରକାର, ଥଣ୍ଡା ପାଣିରେ ଗାଧୋଇବା କମ୍, ଆଇସ୍କ୍ରିମ୍ କମ୍ ଖାଇବା, କୋଲ୍ଡ ଡ୍ରିଙ୍କ କମ୍ ପିଇବା, ଧଡ଼ଧଡ଼ ଭାବରେ ଗାଧୋଇବା ଏବଂ ନିଜକୁ ବଞ୍ଚେଇକି ରଖିବା, କାନ ଗୁଡ଼ିକକୁ ଘୋଡ଼େଇକି ରଖିବା, ମୋଟର ସାଇକେଲରେ ଯାଉଛନ୍ତି କାନ ଘୋଡ଼େଇକି ରଖିବା ଏବଂ ଯେତେବେଳେ କେଉଁ କାରରେ ଯାଉଛନ୍ତି ଏସିକୁ କମ୍ କରିବା, ଏଗୁଡ଼ିକ ବହୁତ ଆବଶ୍ୟକ, ଏଗୁଡ଼ିକକୁ ଜାଣିବା। ବାକି ରହିଲା ଏ ସେମ୍ ପଏଣ୍ଟରେ ଆପଣଙ୍କ ଚନ୍ଦ୍ରମା ବହୁତ ହି କମଜୋର ଅଛି, ଯେଉଁଥିପାଇଁ କି ଆର୍ଥିକ ପରିସ୍ଥିତି କେତେବେଳେ ଦୁର୍ବଳ ହେଲା, ଯେତେବେଳେ ଗୋଟିଏ ପ୍ରକାର ବ୍ୟବସାୟରେ ବହୁ ଦୀର୍ଘ ଦିନ ପରି ରହିଲେ, ଯଦିଓ ସେ ବ୍ୟବସାୟ ଭଲ ହେଉଛି କି ଖରାପ ହେଉଛି ଆପଣ ନିଜେ ଜାଣିଛନ୍ତି। ଏ ଜାତକକୁ ଟିକେ ପରିବର୍ତ୍ତନ କରିବାର ଅଛି ବ୍ୟବସାୟରେ ମଧ୍ୟ। ମୁଁ ଗୋଟେ ସାଉଥ୍ ସି ପର୍ଲ ଦେବି, ଅରିଜିନାଲ ବା ନ୍ୟାଚୁରାଲ ପର୍ଲ ପିନ୍ଧିବା ଦରକାର। ପାଖାପାଖି ଦୁଇଟି ପିନ୍ଧନ୍ତୁ, 10 10 କ୍ୟାରେଟ୍ର ପିନ୍ଧିପାରିବେ, 11 11 କ୍ୟାରେଟ୍ର ପିନ୍ଧିପାରିବେ। ଦୁଇଟି ଲକେଟ୍ କରିକି ଧାରଣ କରିନିଅନ୍ତୁ। କ୍ଷୀରକୋଳି ଗଛର ଚେର ଆପଣ ଧାରଣ କରିବା ଦରକାର ବା ତକିଆ ତଳେ ଦେଇଦିଅନ୍ତୁ ଶୁକ୍ଳ ପକ୍ଷର ସୋମବାର ଦିନ। ଲୀନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
କର୍କଟ ରାଶି, ବିଛା ଲଗ୍ନ, 9/4। ହଁ, 1ରେ ଲ।
କେତେ ଜଲ୍ଦି ଡାକିପାରିବେ ମ୍ୟାଡ଼ାମ?
3ରେ ବୁ ରୁ କେ ବୁ ର କେ କେ।
ମ୍ୟାଡ଼ାମ, କେତେ ଜଲ୍ଦି ଡାକିପାରିବେ?
4ରେ ସୁ, 5ରେ ବୁ, ଆଉ 6ରେ ସ, ଆଉ 9ରେ ଚ ରା, 12ରେ ମ।
ପ୍ରଶ୍ନ କ'ଣ?
ଇଏ ମୋ ପୁତୁରାର ନାଁର। ସେ ବିଟେକ୍ କରୁଛି, 90% ଆଇସିଏସ୍ରେ ରଖିଥିଲା, ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଏବେ ସାର୍ ପାଠରେ ଜମା ମନ ଦଉନି।
ଆଚ୍ଛା, ଖାଲି ଟିକେ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିବି, କେତେ ବୟସ ହବ?
ସାର୍, 20 ହବ।
ଆଚ୍ଛା, କିଛି ଖରାପ ରାସ୍ତା ବା ଯେମିତିକି ମଦ ପିଇବା, କିଛି ଖରାପ ଜିନିଷ ସେବନ କରିବା ଦେଖିଛନ୍ତି?
ନାଇଁ ସାର୍, ସେମିତି ତ ସାର୍ କିଛି ନାହିଁ, ଘରୁ ତ ବାହାରେନି।
ଫାଣ୍ଟାଷ୍ଟିକ୍, ଆଉ କିଛି ଦରକାର ନାହିଁ। ଜାତକରେ କେବଳ ଗୋଟେ ଦୁଇଟି ଚେର ଏବଂ ଆପଣ ଦେଖିବେ ବହୁତ ସାରା ପରିବର୍ତ୍ତନ ଆସିଯିବ ଜାତକରେ। ଗୋଟେ ହେଉଛି ଫ୍ୟୁଚର ଆଗ ଟିକେ ଜାତକକୁ ଦବା, ଆମକୁ ଦରକାର ସଲ୍ୟୁସନ ଦବା।
ଫ୍ୟୁଚର କ'ଣ ଅଛି?
ଯେତେବେଳେ ଜାତକ ଟିକେ ପ୍ରୋବ୍ଲେମ ଦେଖା ଦଉଛି, ସେତେବେଳକୁ ଫ୍ୟୁଚର ବିଷୟରେ କହିଲେ ତ ଅସୁବିଧା ହେଇଯିବ। ମୁଁ ତ ଖରାପ ହିଁ କହିବି ନା ଫ୍ୟୁଚର।
ସାର୍ ବହୁତ ଭଲ ଷ୍ଟୁଡେଣ୍ଟ ତ।
ମୁଁ ତ ଖରାପ ହିଁ କହିବି ଫ୍ୟୁଚର ନା, ତ ମାନେ ଅଛି କ'ଣ ଭଲ କହିବି ବୋଲି ସବୁବେଳେ ମନେ ଅଛି? ଆପଣ ଭଲ ପାଇଁ ଶୁଣିଛନ୍ତି ତ, ଆପଣ ଯାହା ଜାଣିଛନ୍ତି ମୁଁ ତାକୁ ସେଇଆ କହିବି, ତାହେଲେ ଲାଭ କ'ଣ ହବ?
ନାଇଁ
ନାଇଁ କି? ତ ଯୋଉଠି ଯୋଉଠି ତା କର୍ମକ୍ଷେତ୍ରରେ ଅସୁବିଧା ଦେଖାଉଛି, ଜାତକ ଟିକେ ସ୍ଲୋ ଦେଖାଉଛି, ସେ ଜାତକକୁ ଯେମିତି ଶନି ରାହୁର ଗୋଟେ କମ୍ବିନେସନ ଅଛି, ଜାତକ କୋଉଠି ନା କୋଉଠି ସ୍ଲୋ ହେଇଯିବ, ପ୍ରଥମେ 90%, ତାପରେ 80%, ତାପରେ 70%। ତ ଏଇ ପ୍ରକାର ଜାତକକୁ ନ ହଉ। ଜାତକ ଯଥେଷ୍ଟ ଭଲ ଅଛି, କିନ୍ତୁ କେଉଁ କେଉଁ ଜାଗାରେ ସ୍ଲୋନେସ୍ ଅଛି, ଏ ଜାତକରେ ଗୋଟେ ଦୁଇଟି ଚେରର ଆବଶ୍ୟକତା ଅଛି। ପ୍ରଥମ ଚେର ହେଉଛି ବାଡ଼ି ଅଁଳା ଗଛର ଚେର, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାଡ଼ି ଅଁଳା ଗଛର ଚେର ସ୍ଲୋନେସ୍, ସ୍ଲୋ ପ୍ରୋସେସ୍ରୁ ଆଗକୁ ବଢ଼ିଯିବ, ଖୁବ୍ ପରିଶ୍ରମ କରିବ, ମନ ଲଗେଇକି ପାଠ ପଢ଼ିବ। ଦ୍ୱିତୀୟରେ ଅନନ୍ତ ମୂଳର ଚେର। ଏଇ ଦୁଇଟି ଯାକ ଚେରକୁ ମିଶେଇକି ଧାରଣ କରିବାକୁ ଦିଅନ୍ତୁ। ଯଦି ସମ୍ଭବ ଆର୍ଥିକ ପରିସ୍ଥିତି ଭଲ ଅଛି, ତାହେଲେ ୟେଲୋ ସାଫାୟାର ବେଶୀ ନୁହେଁ, 2.5ରୁ 3 କ୍ୟାରେଟ୍ ଏକଦମ ବଢ଼ିଆ କ୍ୱାଲିଟିର ସିଲନି ହେବା ଦରକାର। 2.5ରୁ 3 କ୍ୟାରେଟ୍, ଏମିତିକି ମୁଁ ଯେମିତି ପାଖାପାଖି 1.1 କ୍ୟାରେଟ୍ର, ମାନେ 1 କ୍ୟାରେଟ୍ର ମୁଁ ୟେଲୋ ସାଫାୟାର ପିନ୍ଧିଛି, ତାକୁ ଯଦି 1.1 କ୍ୟାରେଟ୍, 1.2 କ୍ୟାରେଟ୍, 1.5 କ୍ୟାରେଟ୍ର ମଧ୍ୟ ୟେଲୋ ସାଫାୟାର ଦେଇପାରିବେ। ଇଏ ଜାତକ ଯଥେଷ୍ଟ ବଢ଼ିଆ କରିବ ଏବଂ ଖୁବ୍ ଉଚ୍ଚ ବର୍ଗକୁ ଯିବ। ଚାକିରି କ୍ଷେତ୍ରରେ ଯାହା ସେ ଚିନ୍ତା କରିଛି ତାହା ପାଇବ। ଦ ଓନ୍ଲି ପସିବିଲିଟିଜ୍ ଏଇଆ, ତ ଲାଇଫ୍ ଟିକେ ସ୍ଲୋ ହେଉଛି, ତାକୁ ଆମେ କାଟିବା ଦରକାର ଥିଲା। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆଉ ଗୋଟେ ସୁନ୍ଦର ଚେର, ଅପାମାର୍ଗ ଚେର। ଅପାମାର୍ଗ ବୋଲି ଗୋଟେ ଚେର ଅଛି। ଆମେ ଆଗରୁ ଅନେକ ଥର ଆମର ଆୟୁର୍ବେଦିକ ଚିକିତ୍ସା ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ ଅପାମାର୍ଗ ଚେର। ଯେଉଁମାନେ ସାଧାରଣ ଭାବରେ ବୁଧକାରକ ଗଛର ଚେର ପାଉନାହାନ୍ତି, ଅପାମାର୍ଗର ଚେରକୁ ସେମାନେ ବ୍ୟବହାର କରିପାରିବେ। ଅପାମାର୍ଗ ଚେରକୁ ଝାଡ଼ି ଚେର ବୋଲି ମଧ୍ୟ କୁହାଯାଏ। ଝାଡ଼ି ଝାଡ଼ି ହେଇକି ଗାଁ ମାନଙ୍କ ଭିତରେ ଦେଖାଦିଏ, ଆପଣ ରାସ୍ତା କଡ଼ କଡ଼ରେ ଥାଏ, ଭାରି ଇଜି ଟୁ କଲେକ୍ଟ। ତାକୁ ଆପଣ ଲୋକମାନଙ୍କ ପାଖରେ ଯେଉଁମାନେ ଟିକେ ଜାଣିବା ଶୁଣିବା ଲୋକ ହୋଇଥିବେ, ଚେର ମାଧ୍ୟମରେ ସେମାନଙ୍କୁ ପଚାରିଲେ ଅପାମାର୍ଗ ଚେର କହିଦେବେ। ଯେଉଁମାନେ ବୁଧକାରକ ଗଛର ଚେର ପାଉନାହାନ୍ତି, ସେମାନେ ଅପାମାର୍ଗ ଚେରକୁ ବ୍ୟବହାର କରନ୍ତୁ, କିନ୍ତୁ ବୁଧକାରକ ଗଛର ଗଛକୁ ଘର ଘର ଭିତରେ ଲଗାନ୍ତୁ। ୟାଦ୍ୱାରା ଆପଣଙ୍କ ଏନର୍ଜି ବଢ଼ିଆ ରହିବ।